ଗୋଟିଏ ବୁଲା କୁକୁର ଆକ୍ରମଣରେ କ୍ଷତବିକ୍ଷତ ହୋଇଛି ଜଣେ 10 ମାସର ଶିଶୁ। ଏପରି ଏକ ଦୁଃଖଦାୟକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଅମିତ ମଙ୍ଗରାଜଙ୍କ 10 ମାସର ଛୁଆ ଘରେ ଖେଳୁଥିବା ସମୟରେ ହଠାତ୍ ଏକ ବୁଲା କୁକୁର ଘର ଭିତରକୁ ପଶି ଆସିଥିଲା ଏବଂ ଶିଶୁଟିକୁ ଦେଖି ଆକ୍ରମଣ କରିବା ସହିତ ତାକୁ କ୍ଷତବିକ୍ଷତ କରି ପକାଇଥିଲା। ଏମିତିକି ଶିଶୁଟିର ଗୋଟିଏ ପଟ ଗାଲର ମାଂସକୁ ଝୁଣିଦେବା ଫଳରେ ଏକ ଗଭୀର କ୍ଷତ ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ଶିଶୁଟିକୁ ଧରି ପରିବାର ଲୋକମାନେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅନ୍ୟପକ୍ଷରେ ଗୋଲମୁଣ୍ଡା ବ୍ଲକରେ ବାରମ୍ବାର କୁକୁର ଆକ୍ରମଣରେ ଅନେକ ଲୋକଙ୍କ ପ୍ରାଣହାନି ହୋଇଥିବା ମଧ୍ୟ ନଜିର ରହିଛି, ଯାହାକି ନିକଟ ଅତୀତରେ ଏକ ବୃଦ୍ଧା ଓ ଶିଶୁକୁ ବୁଲା କୁକୁର ଝୁଣି ଖାଇ ଦେଇଥିଲା। ତେଣୁ ବାରମ୍ବାର ଏହିପରି ଘଟଣା ଘଟୁଥିବାରୁ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଯିବାକୁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।